ଆଜି ସମ୍ପନ୍ନ ହୋଇଯାଇଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ତିହିଡ଼ି ବ୍ଲକରେ ଦୁଇଟି ପରୀକ୍ଷା କେନ୍ଦ୍ରରେ ଚଳିତ ଶିକ୍ଷାବର୍ଷ ପାଇଁ ଷଷ୍ଠ ଏବଂ ନବମ ଉଭୟ ଶ୍ରେଣୀର 401 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ଜଣାପଡ଼ିଛି। ସିଆର୍ଏସ୍ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଷଷ୍ଠ ଶ୍ରେଣୀର 66 ଜଣ ପରୀକ୍ଷା ଦେଇଥିବା ବେଳେ 4 ଜଣ ଅନୁପସ୍ଥିତ ରହିଥିଲେ ଏବଂ ନବମ ଶ୍ରେଣୀର 134 ଜଣ ପରୀକ୍ଷା ଦେଇଥିବା ବେଳେ 9 ଜଣ ଅନୁପସ୍ଥିତ ଥିଲେ। ଠିକ୍ ସେହିପରି ରାମନାରାୟଣ ହାଇସ୍କୁଲ ଦୋଳସାହିରେ ପରୀକ୍ଷା କେନ୍ଦ୍ରରେ ଷଷ୍ଠ ଶ୍ରେଣୀର 165 ଜଣ ପରୀକ୍ଷା ଦେଇଥିବା ବେଳେ 14 ଜଣ ଅନୁପସ୍ଥିତ ରହିଥିଲେ ଏବଂ ନବମ ଶ୍ରେଣୀର 36 ଜଣ ପରୀକ୍ଷା ଦେଇଥିବା ବେଳେ 8 ଜଣ ଅନୁପସ୍ଥିତ ଥିଲେ। ଉଭୟ କେନ୍ଦ୍ରରେ ମୋଟ 401 ଜଣ ପରୀକ୍ଷା ଦେଇଥିଲେ। ସୁପରିଟେଣ୍ଡେଣ୍ଟ ଭାବରେ ସିଆର୍ଏସ୍ ପରୀକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ର ଏବଂ ରାମନାରାୟଣ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ତ୍ରିପାଠୀ ଦାୟିତ୍ୱ ତୁଲାଇଥିଲେ। ଆର୍ଏନ୍ ହାଇସ୍କୁଲର ଡେପୁଟି ଆସିଷ୍ଟାଣ୍ଟ ସୁକୁମାର ସାହୁ, ଏକ୍ଜାମ ଇନଚାର୍ଜ ସାଏଦ ସାଦବ ସିରନ, ଶିକ୍ଷୟିତ୍ରୀ ମମିତା ମଞ୍ଜୁରୀ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ତିହିଡ଼ି ପୋଲିସ ପକ୍ଷରୁ କୃଷ୍ଣଚନ୍ଦ୍ର ମହାରଣା, ଯଦୁମଣି ପଡ଼ିହାରୀ ଉପସ୍ଥିତ ଥିଲେ। ଉଭୟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ଭାବେ ଏହି ପରୀକ୍ଷା ଶେଷ ହୋଇଥିବା ଜଣାପଡ଼ିଛି। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକ ଏବଂ ଅଭିଭାବକମାନେ ଉପସ୍ଥିତ ରହିବା ସହିତ ପଠାଣି ସାମନ୍ତ ମେଧାବୃତ୍ତିକୁ ନେଇ କ'ଣ ଆଶାବାଦୀ, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରଶ୍ମିତା ବୀରର ମା, ପିରାହାଟ ବାରବାଟୀ ହାଇସ୍କୁଲରୁ ଆସିଛି। ପଠାଣି ସାମନ୍ତ ପରୀକ୍ଷା ଦେବା ପାଇଁ ଝିଅ ଆସିଛି। ସେ ବହୁତ ଭଲ ପଢ଼େ। ତାଙ୍କ କ୍ଲାସର ସାର୍ ଦିଦି ସବୁ କୁହନ୍ତି। ସେ ଆମେ ବି ତାକୁ ବହୁତ ଟ୍ୟୁସନ୍ 2ଟା 2 ଟାଇମ୍ ଦଉଛୁ, ପଢ଼ଉଛୁ। ସେ ବି ବହୁତ କ୍ଲାସର ବହୁତ ମାର୍କ ରଖି ପାସ୍ କରେ। ଭଲ ପଢ଼େ ପିଲା, ସାର୍ ଦିଦି ତାଙ୍କୁ ସବୁ କୁହନ୍ତି ଆଉ।
କଣ କେତେ ଆଶାବାଦୀ ପଠାଣି ସାମନ୍ତ?
ଆମେ ତ ବହୁତ ଆଶା ରଖିଛୁ ଯେ ପିଲା ପରୀକ୍ଷା ଦେଇତେ ଆସିଛି, ଭଲ ମାର୍କ ରଖିକି ଇଏ କରୁ।
ନମସ୍କାର, ମୁଁ ସାଇର ମାମା। ମୁଁ ଜୟପୁର ହାଇସ୍କୁଲରୁ ଆସିଛି। ଆଉ ପିଲା ଆମର 80ରୁ 5% ମାର୍କ ରଖୁଛି। ଆଉ ସାର୍ ଦିଦିମାନେ କହିଲେ କି ଆଉ ପିଲାକୁ ଆଦ ଯୋଉ ପଠାଣି ସାମନ୍ତ ପାଇଁ ଦେବା ପାଇଁ ପରୀକ୍ଷା। ସେ ବି ଭଲ ମାର୍କ ରଖେ। ଆଉ ତାଙ୍କର ଟିଚର ମାନେ ବି ଫୋନ କରନ୍ତି, କିଛି ବଦମାସି କଲେ କି ଇଏ କଲେ ପଢ଼ିବା ପାଇଁ।
ମା ହିସାବରେ ପିଲାମାନଙ୍କ ପ୍ରତି କଣ କର୍ତ୍ତବ୍ୟ କରୁଛନ୍ତି?
ମା ହିସାବରେ ମୁଁ ତାକୁ ପଢ଼ିବା ପାଇଁ 2 ଟାଇମ୍ ଟ୍ୟୁସନ୍ ଯାଉଛି। ତାପରେ ବି ଘରେ ବି ତାକୁ ପ୍ରାୟ ଟାଇମ୍ରେ ଦେଖୁଛି। ଆଉ ୟା ଭିତରେ ସିଏ ତାଙ୍କ ଦିଦି ମାନେ ବି ଫୋନ କରନ୍ତି କି ପିଲା ଭଲ ପଢୁଛି ବୋଲି।
ମୁଁ ଶୁଭମ ଦାସର ମାମା। ବାରୁଆ ହାଇସ୍କୁଲରେ ଆମ ପୁଅ ପଢ଼େ। ମୁଁ ଏଠି ପଠାଣି ସାମନ୍ତ ଦବା ପାଇଁ ମୋ ପୁଅକୁ ନେଇକି ଆସିଛି। ହଁ, ସିଏ ଭଲ ପଢ଼େ। ସବୁ ସାର୍ ମାନେ ବି ତାଙ୍କୁ କୁହନ୍ତି ଭଲ ପାଠ ପଢୁଛି, ଭଲ ନମ୍ବର ରଖୁଛି ଆଉ 75-80% ଭଳିଆ ମାର୍କ ରଖେ। ତାକୁ ଟ୍ୟୁସନ୍ 2 ଟାଇମ୍ ତାକୁ ଛଡ଼ାଯାଏ, ସେ ଟ୍ୟୁସନ୍ ଯାଏ। ଆଉ ସକାଳ ସନ୍ଧ୍ୟା ବେଳେ ତାକୁ ମୁଁ ବସିକି ପଢ଼ାଏ। ଆଉ ସେ ସବୁବେଳେ ବି ପଢ଼େ, ଭଲ ପଢ଼େ। ତାଙ୍କ ସାର୍ ମାନେ ବି ତାକୁ କୁହନ୍ତି ଭଲ ମାର୍କ ରଖୁଛି, ଭଲ ପଢୁଛି। ଆଉ ସକାଳେ ସନ୍ଧ୍ୟା ବେଳେ ଆଉ ଟ୍ୟୁସନ୍ ତାକୁ 2 ଟାଇମ୍ ଟ୍ୟୁସନ୍ ଦିଆଯାଏ ପଢ଼ିବା ପାଇଁ।
କେତେ ଆଶାବାଦୀ ଅଛନ୍ତି ବାପା ମାଙ୍କୁ?
ସବୁ ବାପା ମାଙ୍କର ତ ଆଶା ଥାଏ ପିଲାମାନଙ୍କୁ ନେଇକି। ମୋର ବି ସେମିତି କିଛି ଆଶା ଅଛି, କିନ୍ତୁ ସବୁ ଛୁଆ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇପାରିବେନି। ତା ଭିତରେ ଜଣେ କେହି ହବ। ଆଉ ସେ ଯେମିତି କ୍ୱେଶ୍ଚନ ଆନ୍ସର ରଖିଥିବ, ଦେଇଥିବ, ସେଇଭଳିଆ ମାର୍କ ମିଳିବ। ତଥାପି ଆଶା ତ ଅଛି, କଣ ହଉଛି ଭଗବାନଙ୍କ ଉପରେ ନିର୍ଭର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।